ସାମୁଦ୍ରିକ ଝଡବାତ୍ୟା ଜୱାଦକୁ ନେଇ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଭୟାତୁର ପରିବେଶ ସୃଷ୍ଟି ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ କୋହଲିଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ତିର୍ତ୍ତୋଲ, କୁଜଙ୍ଗ ଏବଂ ଏରସମା ବ୍ଲକ ଅଞ୍ଚଳରେ ସତର୍କତା ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳିଆ ଏରସମା ବ୍ଲକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସୁଛି ସାମୁଦ୍ରିକ ଝଡବାତ୍ୟା ଜୱାଦ। ପ୍ରବଳ ବର୍ଷା ସାଙ୍ଗକୁ ପବନର ଭୟ। କ୍ଷେତରେ ପାଚିଲା ଓ ଦରପାଚିଲା ଧାନକୁ ନେଇ ଚାଷୀ ପ୍ରମାଦ ଗଣୁଛନ୍ତି। ଗତ ସେପ୍ଟେମ୍ବର ମାସରେ 274 ମିଲିମିଟର ବର୍ଷା ଏରସମା ଅଞ୍ଚଳକୁ ସର୍ବଶାନ୍ତ କରିଥିବା ବେଳେ ଏବେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଲୋକେ ଆତଙ୍କିତ। ଏରସମାର ସମୁଦ୍ରକୂଳିଆ ପଞ୍ଚାୟତର ପଞ୍ଚାୟତବାସୀ ଭୟଭୀତ ରହିଛନ୍ତି। ପାଚିଲା ଧାନ ସାଙ୍ଗକୁ ପାନ ଓ ଚିଙ୍ଗୁଡ଼ି ଚାଷ ଉଜୁଡ଼ି ଯିବାର ଭୟ ରହିଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ସମ୍ବେଦନଶୀଳ ଗାଁଗୁଡ଼ିକରୁ ଲୋକଙ୍କୁ କୋଭିଡ ନିୟମ ଅନୁସାରେ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ କୁହାଯାଇଛି। ବିଗତ ଦିନରେ ପଞ୍ଚାୟତ ପ୍ରତିନିଧିମାନେ ରିଲିଫ କାର୍ଯ୍ୟ କରି ଏପର୍ଯ୍ୟନ୍ତ ସେମାନଙ୍କର ବକେୟା ଅର୍ଥ ସରକାରଙ୍କଠାରୁ ପାଇନଥିବା ଅଭିଯୋଗ କରିଛନ୍ତି। ମାତ୍ର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଲୋକଙ୍କୁ ସଚେତନ କରାଯିବା ସହ ସତର୍କତା ପଦକ୍ଷେପ ନିଆଯାଉଛି ବୋଲି ପଞ୍ଚାୟତ ପ୍ରତିନିଧି ସୂଚନା ଦେଇଛନ୍ତି।
ଏରସମା ହେଉଛି ଚିରାଚରିତ ବାତ୍ୟା ପ୍ରବଣ ଏରିଆ ଭିତରେ। ତେଣୁ ଗତକାଲି ମୁଁ ସମସ୍ତ ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଜେଇ ଏବଂ ନୋଡ଼ାଲ ଅଫିସରଙ୍କୁ ଡାକି ମିଟିଂ କରାଇଥିଲି। ଆମର 5ଟି କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ, ତା ସହିତ ଆମର ଏରସମାର ଯେଉଁ 12 ଗୋଟି ପଞ୍ଚାୟତ, ଯିଏକି ସମସ୍ତ ବାତ୍ୟା ପ୍ରବଣ ଏରିଆ, ସେ ହେଉଛି ଗୋଡ଼ା, ଜାନକାଦେପୁର, ଗଡ଼ବିଷ୍ଣୁପୁର, ପଦ୍ମପୁର, ଗଡ଼ହର୍ଷପୁର, ଜପା, ଜିରେଇଲୋ, ଭିତର ଅନ୍ଧାରୀ, ଆମର କୁଞ୍ଜକୋଠି, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ, ଏଇସବୁ ପଞ୍ଚାୟତ ଗୁଡ଼ାକ ହେଉଛି ଆମର ବାତ୍ୟା ପ୍ରବଣ ଏରିଆ, ଯାହାକି ଲୋ ଲାଇଂ ଏରିଆ। ସେଠି ଯଦି କୌଣସି ପ୍ରକାର ଆମର ଯାହା ଆମେ SRC ବା ନ୍ୟୁଜ୍ ବୁଲେଟିନ୍ ଶୁଣୁଛୁ, 80ରୁ 110 ପର୍ଯ୍ୟନ୍ତ ପବନ ବହିବା ସହିତ ବହୁତ ଜୋରରେ ବର୍ଷା ହେବ। ତେଣୁ ସେଥିପାଇଁ ଆମେ ସବୁ ପ୍ରକାର ରେଡ଼ି ଅଛୁ। ଆମର ସମ୍ମାନୀୟ କଲେକ୍ଟର ମହୋଦୟା ଏବଂ SRC ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ 100କୁ 100 ପାଳନ କରିବୁ। ଏବଂ ନିର୍ଦ୍ଦେଶ ଅଛି, ଯଦି ଆଜି 100% ବର୍ଷା ହେଲା, ତମକୁ ବର୍ତ୍ତମାନ ମାଇକିଂ କରାହେଉଛି। ମାଇକିଂ ଦ୍ୱାରା ସମସ୍ତ ଉଚ୍ଚ ସ୍ଥାନକୁ, ସାଇକ୍ଲୋନ୍ ସେଣ୍ଟର ଏବଂ ଆମର ସ୍କୁଲକୁ ସବୁ ସମସ୍ତ କଚା ଘର ଥିବା ଲୋକମାନଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଇଭାକୁଏଟ୍ କରିବୁ। ଇଭାକୁଏଟ୍ କରିସାରିଲା ପରେ ତାଙ୍କ ପାଇଁ ମଧ୍ୟ ଫ୍ରି କିଚେନ୍ ବ୍ୟବସ୍ଥା କରିବୁ। ଯଦି ସେଇ ଅବସ୍ଥାରେ ଯଦି ଆମର ରୋଷେଇ ବି କରିନହେଲା, ଆମେ ଡାଇରେକ୍ଟ ଆମର ଡ୍ରାଇ ଫୁଡ଼୍ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ।
NDRF ପହଞ୍ଚୁଛନ୍ତି?
NDRF ପହଞ୍ଚି ସାରିଛନ୍ତି, ଫାୟାର ଟିମ୍ ପହଞ୍ଚି ସାରିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେମାନେ ରହିଛନ୍ତି, ପୁରା ପ୍ରିପେୟାର ହେଇକି ରହିଛନ୍ତି। In all aspect, Ersama block prepare to tackle the new cyclone Jawad. Okay, thank you.
ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଏରସମା ବ୍ଲକ ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ପଞ୍ଚାୟତଗୁଡ଼ିକରେ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆପାତକାଳୀନ ପରିସ୍ଥିତିରେ ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ସହ ସମସ୍ତ ବିଭାଗକୁ ଆଲର୍ଟ ରଖାଯାଇଛି। ଏରସମାରେ 20 ଜଣିଆ NDRF team ପହଞ୍ଚିଥିବା ବେଳେ ବ୍ଲକ ପ୍ରଶାସନ ସଜାଗ ରହିଛି। ସନ୍ଧ୍ୟା ସୁଦ୍ଧା କୌଣସି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ନାହିଁ। ଝିପିଝିପି ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ଆସନ୍ତାକାଲି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ବ୍ଲକ ପ୍ରଶାସନରୁ ସୂଚନା ମିଳିଛି।
ଭୀମସେନ ରାଉତ, ଗଡ଼ହର୍ଷପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିନ୍ତ ଭାବରେ ବାତ୍ୟା ପାଇଁ ଲୋକମାନେ ବର୍ତ୍ତମାନ ସତର୍କ ଅଛନ୍ତି। ସେମାନଙ୍କର ଧନ ଜୀବନ ବଞ୍ଚାଇବା ସହିତ ସେମାନଙ୍କର ମୂଲ୍ୟବାନ କାଗଜପତ୍ର ମଧ୍ୟ ସତର୍କ ସହକାରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଯୋଗାଡ଼ କରୁଛନ୍ତି ଏବଂ ପ୍ରଶାସନିକ ତରଫରୁ ନିଶ୍ଚିନ୍ତ ଭାବରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପଞ୍ଚାୟତର ସମସ୍ତ ଲୋକଙ୍କୁ ସଚେତନ କରାଯାଇଛି। ଯେଉଁମାନେ ତଳୁଆ ଅଞ୍ଚଳରେ ଅଛନ୍ତି, ସେମାନେ ରେଡ଼କ୍ରସ୍ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ, ଓସଡୁଆଁ ଘର, ସ୍କୁଲ ଘର ଏସବୁ ଜାଗାକୁ ଉଠିବା ପାଇଁ।
ବୋଲି ଆଶା କରୁଛନ୍ତି?
ଯେହେତୁ ଆମ ପଞ୍ଚାୟତ ଗଡ଼ହର୍ଷପୁର ପଞ୍ଚାୟତ ସମୁଦ୍ରଠାରୁ 500 ମିଟର ଦୂରତା ଭିତରେ ଅବସ୍ଥିତ, ତେଣୁକରି ନିଶ୍ଚିନ୍ତ ଭାବରେ ଗଡ଼ହର୍ଷପୁରର ନୋଳିଆ ସାହି, ପଥରକୁଣ୍ଡ, ଆହାଣ୍ଡ, ଗଡ଼ ଆମର ଶୁଆକୁଣ୍ଡ, ଘାସୁଆ, ପାତୁଆ ଏସବୁ ଜାଗାକୁ ନିଶ୍ଚିନ୍ତ ଭାବରେ ସତର୍କତା ସହକାରେ ଜଣାଇ ଦିଆଯାଇଛି। ସେମାନଙ୍କୁ ମଧ୍ୟ ସରକାରୀ ତରଫରୁ, ପ୍ରଶାସନ ତରଫରୁ ଆମକୁ ମଧ୍ୟ ସରପଞ୍ଚ ହିସାବରେ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ଫ୍ରି କିଚେନ୍ ଦେବା ପାଇଁ, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ଦିଆହେଇଛି, ପ୍ରସ୍ତୁତ କରାହେଇଛି। କିନ୍ତୁ ଆମ ପାଖାପାଖି ଅଞ୍ଚଳ ଗୋଡ଼ା ପଞ୍ଚାୟତ ଏବଂ ପଦ୍ମପୁର ପଞ୍ଚାୟତ, ଆମ୍ବିକି ପଞ୍ଚାୟତ, ଜପା ପଞ୍ଚାୟତ, ଏସବୁ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ସମୁଦ୍ର ପାଖାପାଖି ଅଞ୍ଚଳ। ତେଣୁ ସମସ୍ତଙ୍କୁ ସତର୍କତା ଜଣାଇ ଦିଆଯାଇଛି ପ୍ରଶାସନ।
ବର୍ତ୍ତମାନ ରହିଛି।
ପରିସ୍ଥିତି ବର୍ତ୍ତମାନ ଅଶାନ୍ତ ଅଛି। ଉଚ୍ଚ ରୋଧକ ଜୁଆର ଆସୁଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମନା ହେଇଛି ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।